ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +2 ସାଇକୋଲୋଜି ବିଷୟରେ। +2 ସାଇକୋଲୋଜି ଯେଉଁମାନେ ରଖିଛନ୍ତି, ସମସ୍ତଙ୍କ ପାଇଁ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ଅଲରେଡ଼ି +2 ସାଇକୋଲୋଜିର କ୍ଲାସ୍ ଆରମ୍ଭ ହୋଇସାରିଛି। ପ୍ରିଭିୟସ୍ କ୍ଲାସ୍ରେ ଆପଣମାନଙ୍କୁ କହିଥିଲି ଅପସନ୍ ବାଲା କିଛିଟା କୋଶ୍ଚିନ୍ ସାଇକୋଲୋଜିର। ବର୍ତ୍ତମାନ ଆମେ ୱାନ୍ ୱାର୍ଡ଼ ଆନ୍ସର୍ ବାଲା କିଛିଟା କୋଶ୍ଚିନ୍ ଜାଣିବା ଆବଶ୍ୟକ ନିହାତି ଭାବରେ, କାହିଁକି ନା ଆପଣମାନଙ୍କର ଅପସନ୍ ବାଲା କୋଶ୍ଚିନ୍ ଆସିବ କାଉନସିଲ୍ ବା ବୋର୍ଡ଼ ଏକ୍ଜାମ୍ରେ, କିନ୍ତୁ ଆପଣମାନଙ୍କୁ ଅପସନ୍ ଦେବା ପୂର୍ବରୁ ତା'ର ଆନ୍ସର୍ ଆପଣମାନେ ଲେଖିପାରୁଥିବା ଦରକାର, ଆପଣମାନଙ୍କୁ ତା'ର ଆନ୍ସର୍ ଆସୁଥିବା ଦରକାର। ସେଥିପାଇଁ ୱାନ୍ ୱାର୍ଡ଼ ଆନ୍ସର୍ ବାଲା କିଛିଟା କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିବା ଆବଶ୍ୟକ। ଠିକ୍ ଅଛି? ଆପଣମାନଙ୍କର ଅପସନ୍ ବାଲା କୋଶ୍ଚିନ୍ ଆସିବ ମନା ନାହିଁ, କିନ୍ତୁ ଆମକୁ ଅପସନ୍ ଦେବା ପୂର୍ବରୁ ଆମକୁ ତା'ର ଆନ୍ସର୍ ଆସୁଥିବା ଦରକାର, ଯାହାଦ୍ୱାରା କି ଆମ ପାଇଁ ବେଟର୍ ହେଇପାରିବ ଆମେ ଯେଉଁ ଏକ୍ଜାମ୍ ଦେବା, କାଉନସିଲ୍ ଏକ୍ଜାମ୍। ଠିକ୍ ଅଛି? ଓକେ, ଆଲୋଚନା କରିବା 1 ମାର୍କର କିଛି କୋଶ୍ଚିନ୍, ଯେଉଁଟାକି ୱାନ୍ ୱାର୍ଡ଼ ଆନ୍ସର୍ ବାଲା କୋଶ୍ଚିନ୍, ଗୋଟିଏ ବାକ୍ୟରେ ଉତ୍ତର ରହିବ। ଠିକ୍ ଅଛି? ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, +2ର ସାଇକୋଲୋଜି ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ। ଠିକ୍ ଅଛି? ଆଚ୍ଛା, ଦେଖିବା 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। 1 ନମ୍ବର କୋଶ୍ଚିନ୍ ଦେଇଛି, କେତେ ବର୍ଷ ପର୍ଯ୍ୟନ୍ତ ଶିଶୁର ପୂର୍ବ ବାଲ୍ୟାବସ୍ଥା ସ୍ଥାୟୀ ରହେ? ଆନ୍ସର୍ ହେବ 6ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ। ନେକ୍ସଟ କୋଶ୍ଚିନ୍ ଦେଇଛି, କେଉଁ ମନୋବିଜ୍ଞାନୀ ଶୈଶବ ଅବସ୍ଥାରୁ ପ୍ରାପ୍ତବୟସ୍କ ହେବା ପର୍ଯ୍ୟନ୍ତ ମଣିଷର ଆଚରଣଗତ ପରିବର୍ତ୍ତନକୁ ଆଲୋଚନା କରିଥାଏ? ଶିଶୁ ମନୋବିଜ୍ଞାନ, ଚାଇଲ୍ଡ ସାଇକୋଲୋଜି। ଠିକ୍ ଅଛି? ଯଦି ଦେଖାଯାଉନି, ସେଟିଂକୁ ଯାଇକି ଟିକେ ହାଇ ପିକ୍ଚର କ୍ୱାଲିଟି କରିକି ଦେଖନ୍ତୁ, ଆପଣମାନେ ଦେଖିପାରିବେ। ଠିକ୍ ଅଛି? କେଉଁ ମନୋବିଜ୍ଞାନୀଙ୍କ ମତରେ ମାନବ ଜୀବନର ପ୍ରଥମ 5 ବର୍ଷ ମଧ୍ୟରେ ବ୍ୟକ୍ତିତ୍ୱର ମୂଳଦୁଆ ପଡ଼ିଥାଏ? Sigmund Freud. Next question ହେଉଛି, କେଉଁ ଅବସ୍ଥାକୁ ଦଳ ଗଠନ ବୟସ ବୋଲି ଆଖ୍ୟା ଦିଆଯାଇଛି? ଆମର ଉତ୍ତର ବାଲ୍ୟାବସ୍ଥା। ଠିକ୍ ଅଛି? ଉତ୍ତର ବାଲ୍ୟାବସ୍ଥାକୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଦେଇଛି କ'ଣ? କେଉଁ ହରମୋନର ଅଭାବରେ ଶିଶୁର ଶାରୀରିକ ଓ ମାନସିକ ବିକାଶ ବ୍ୟାହତ ହୁଏ ଏବଂ କ୍ରେଟିନ୍ ବା ବିକଳାଙ୍ଗ ଜଡ଼ମତି ଶିଶୁ ଜନ୍ମ ନେଇଥାଏ? ଆମର ଥାଇରକ୍ସିନ୍। ଥାଇରକ୍ସିନ୍ ଅଭାବ ହେଲେ କ୍ରେଟିନ୍ ବା ବିକଳାଙ୍ଗ ଜଡ଼ମତି ଶିଶୁ ଜନ୍ମ ଲାଭ କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା କ'ଣ ଦେଇଛି। ପାରାଥାଇରଏଡ଼ ଗ୍ରନ୍ଥିରୁ ଝରୁଥିବା ହରମୋନ ରକ୍ତରେ କାହା ସ୍ତରକୁ ନିୟନ୍ତ୍ରଣ କରିଥାଏ? ରକ୍ତରେ ଲବଣର ସ୍ତରକୁ ନିୟନ୍ତ୍ରଣ କରିଥାଏ। ନେକ୍ସଟ, କେଉଁ ଗ୍ରନ୍ଥିରୁ ଆଡ୍ରିନାଲିନ୍ ନାମକ ହରମୋନ କ୍ଷରଣ ହୋଇଥାଏ? ଆଡ୍ରିନାଲ ଗ୍ରନ୍ଥିରୁ। ଠିକ୍ ଅଛି। ନେକ୍ସଟ, କେଉଁ ହରମୋନର ଅଭାବ ଭ୍ରୂଣସ୍ରାବର ଗୋଟିଏ ମୁଖ୍ୟ କାରଣ? ପ୍ରୋଜେଷ୍ଟିରନ୍। ଠିକ୍ ଅଛି? ପ୍ରୋଜେଷ୍ଟିରନ୍ ଯେଉଁ ତାର ଅଭାବ ଭ୍ରୂଣସ୍ରାବର ଗୋଟେ ମୁଖ୍ୟ କାରଣ। ଠିକ୍ ଅଛି, ପ୍ରୋଜେଷ୍ଟିରନ୍ର। ନେକ୍ସଟ, ଏଗୁଡ଼ିକୁ ମନେ ରଖନ୍ତୁ, ସବୁ ନୋଟ୍ କରିଦିଅନ୍ତୁ, ବେଟର୍ ହେବ ଆପଣମାନଙ୍କ ପାଇଁ। ଆପଣମାନେ ଯେମିତି କଲେଜରେ କିମ୍ବା କୋଚିଂ ସେଣ୍ଟରରେ ଫିଜିକାଲ୍ କ୍ଲାସ୍ କରୁଛନ୍ତି, ଏଗୁଡ଼ିକୁ ଆପଣମାନେ ନୋଟ୍ କରିଦେବେ, ଗୋଟେ ସର୍ଟ ନୋଟ୍ ଆପଣମାନେ ବନେଇବେ। ଠିକ୍ ଅଛି? କେବଳ ଗୋଟିଏ ଖାତାରେ କେବଳ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଲେଖିବେ। ସର୍ଟ କୋଶ୍ଚିନ୍ ଗୁଡ଼ିକ ଲେଖିକି ଆପଣମାନେ ପଢ଼ିବେ, ଯେଉଁଟାକି ଆପଣମାନଙ୍କ ପାଇଁ ବେଟର୍ ହେଇପାରିବ। ଠିକ୍ ଅଛି? ଓକେ, ଜନ୍ମ ପରେ ମଣିଷର ପ୍ରଥମ ପର୍ଯ୍ୟାୟର ନାମ କ'ଣ? ଶୈଶବାବସ୍ଥା। ଠିକ୍ ଅଛି। ନେକ୍ସଟ, ସାଧାରଣତଃ ଆମ ଦେଶର ଝିଅମାନେ 12 ବର୍ଷରୁ 16 ବର୍ଷ ବୟସ ମଧ୍ୟରେ ପ୍ରାପ୍ତବୟସ୍କ ଅବସ୍ଥା ପ୍ରାପ୍ତ ହୁଅନ୍ତି। ଏହା କେଉଁ ହରମୋନର କ୍ରିୟା ଫଳରେ ସମ୍ଭବ ହୋଇଥାଏ? ଏଇଟା ଆମର ଏଷ୍ଟ୍ରୋଜେନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11 କ'ଣ ଦେଇଛି? ଶରୀର ବିଜ୍ଞାନୀମାନଙ୍କ ମତରେ ସବୁ ପ୍ରକାର ପ୍ରାପ୍ତବୟସ୍କକାଳୀନ ପରିବର୍ତ୍ତନ କାହାର ପ୍ରଭାବରୁ ହୋଇଥାଏ? ଅନ୍ତଃସ୍ରାବୀ ଗ୍ରନ୍ଥି, ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ରହିଛି। ଠିକ୍ ଅଛି। ନେକ୍ସଟ, ବାଳକମାନଙ୍କ ଅଣ୍ଡକୋଷରୁ ଯେଉଁ ଯୌନ ହରମୋନ ନିଃସୃତ ହୁଏ, ତାହାକୁ କ'ଣ କୁହାଯାଏ? ତାକୁ ଆମେ କହିପାରିବା ଟେଷ୍ଟିକୁଲାର ଆଣ୍ଡ୍ରୋଜେନ୍ସ ବୋଲିକି କୁହାଯାଏ। ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଅନ୍ତଃସ୍ରାବୀ ଗ୍ରନ୍ଥି, ଆମର ଯେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ରହିଛି, ଠିକ୍ ଅଛି, ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ ଦ୍ୱାରା ଯେଉଁ ରସ ନିଃସୃତ ହୁଏ, ତାକୁ କ'ଣ କୁହାଯାଏ? ତାକୁ ହରମୋନ ବୋଲିକି କୁହାଯାଏ। କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ହେଉଛି ଅଭିବୃଦ୍ଧି ନିମିତ୍ତ ଆବଶ୍ୟକ ହେଉଥିବା ସର୍ବପ୍ରଧାନ ଅନ୍ତଃସ୍ରାବ ଗ୍ରନ୍ଥି? ଆମର ପିଟ୍ୟୁଟାରୀ ଗ୍ରନ୍ଥି ବା ପୋଷକ ଗ୍ରନ୍ଥି ବୋଲି କହିପାରିବା। ଓକେ, ଜୀବନର ପ୍ରାଥମିକ ଅବସ୍ଥାରେ କେଉଁ ଗ୍ରନ୍ଥିର କ୍ଷରଣର ଅଭାବ ହେତୁ ଅସ୍ଥି ସବୁର ସ୍ୱାଭାବିକ ବୃଦ୍ଧି ଅସମ୍ଭବ ହୋଇପଡ଼େ? ପିଟ୍ୟୁଟାରୀ ଗ୍ରନ୍ଥି। ଠିକ୍ ଅଛି, ବା ପୋଷକ ଗ୍ରନ୍ଥି ହେଇପାରିବ। ନେକ୍ସଟ, ଝିଅମାନଙ୍କ ଗର୍ଭାଶୟରେ ଯେଉଁ ଦୁଇ ପ୍ରକାର ହରମୋନ ସୃଷ୍ଟି ହୁଏ, ସେମାନଙ୍କର ନାମ କ'ଣ? ଝିଅମାନଙ୍କ ଗର୍ଭାଶୟରେ ଯେଉଁ ଦୁଇ ପ୍ରକାରର ହରମୋନ ସୃଷ୍ଟି ହୁଏ, ସେମାନଙ୍କର ନାମ କ'ଣ? ଗୋଟେ ହେଉଛି ଆମର ଏଷ୍ଟ୍ରୋଜେନ୍ସ, ଆଉ ଗୋଟେ ହେଉଛି ପ୍ରୋଜେଷ୍ଟ୍ରନ୍। ଠିକ୍ ଅଛି? ଗୋଟେ ହେଉଛି ଏଷ୍ଟ୍ରୋଜେନ୍ସ, ଆଉ ଗୋଟେ ହେଉଛି ଆମର ପ୍ରୋଜେଷ୍ଟେରନ୍। ଓକେ, ନେକ୍ସଟ, ମସ୍ତିଷ୍କ କୋଷଗୁଡ଼ିକ ନଷ୍ଟ ହୋଇଗଲେ ଶିଶୁ କି ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାଏ? ସେରିବ୍ରାଲ ପାଲିସ୍। ସେରିବ୍ରାଲ ପାଲିସ୍ ରୋଗରେ ଆକ୍ରାନ୍ତ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁର ଜନ୍ମ ଅବସ୍ଥାରେ ଅମ୍ଳଜାନ ଅଭାବରେ କେଉଁ ରୋଗ ହୁଏ? ଆନୋକ୍ସିଆ। ନେକ୍ସଟ, କେଉଁ ବୟସର ସୀମା ମଧ୍ୟରେ ପିତାମାତାଙ୍କ ଠାରୁ ଜନ୍ମିତ ଶିଶୁ ସର୍ବୋତ୍କୃଷ୍ଟ ହୁଅନ୍ତି ବୋଲି ଗବେଷଣାରୁ ଜଣାପଡ଼ିଛି? 21ରୁ 28 ବର୍ଷ। ନେକ୍ସଟ, କାହାକୁ ଅନୁବଂଶର ବାହକ ବୋଲି ସାଧାରଣତଃ କୁହାଯାଏ? ଜନନିକାକୁ କୁହାଯାଏ। ଆମ ଶରୀରରେ କେଉଁ ଗ୍ରନ୍ଥି ଗୁଡ଼ିକରେ ନଳୀ ନଥାଏ? ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକରେ। ନେକ୍ସଟ କ'ଣ ଦେଇଛି? କାହା ମାଧ୍ୟମରେ ପୂର୍ବବଂଶମାନଙ୍କ ଠାରୁ ପରବର୍ତ୍ତୀ ବଂଶକୁ ବିଭିନ୍ନ ଲକ୍ଷଣମାନ ସମ୍ପ୍ରସାରଣ ବା ସମ୍ପ୍ରେରଣ ହୁଏ? ଜନନିକା, ଜିନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅନୁବଂଶିକ ସମ୍ପ୍ରସାରଣର ନିୟମାବଳୀ କାହା ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲା? ଅନୁବଂଶିକ ସମ୍ପ୍ରସାରଣର ନିୟମାବଳୀ, ପ୍ରିନ୍ସିପଲ୍ ଅଫ୍ ହେରିଡିଟି ଟ୍ରାନ୍ସମିସନ୍, କାହା ଦ୍ୱାରା ଏଇଟା ପ୍ରବର୍ତ୍ତିତ ହୋଇଥିଲା? ମାଣ୍ଡେଲ। ଠିକ୍ ଅଛି, ମଣ୍ଡେଲଙ୍କ ଦ୍ୱାରା ହେଇଥିଲା। ନେକ୍ସଟ, କେତେ ଦିନରେ ପ୍ରାୟ ଗୋଟିଏ ଡିମ୍ବାଣୁ ପରିପକ୍ୱତା ଲାଭ କରେ? ଏଇଟା 28 ଡେଜ୍ ବା ଆମେ କହିପାରିବା 28 ଦିନରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ କ'ଣ ଦେଇଛି। ପିତୃକୋଷ ଶୁକ୍ରାଣୁ ଓ ମାତୃକୋଷ ଡିମ୍ବାଣୁ ମଧ୍ୟରୁ ନିର୍ଗତ ହେଉଥିବା ରାସାୟନିକ ପଦାର୍ଥର ନାମ କ'ଣ? ଜନନ ସୂତ୍ରିକା ବା ଆମେ କହିପାରିବା କ୍ରୋମୋସୋମ୍। ଠିକ୍ ଅଛି। ବର୍ତ୍ତମାନ ଭିଡ଼ିଓରେ ଆମେ 25 ମାନେ 25ଟା ୱାନ୍ ୱାର୍ଡ଼ ଆନ୍ସର୍ ବାଲା କୋଶ୍ଚିନ୍, ଗୋଟିଏ ବାକ୍ୟରେ ଉତ୍ତର ଲେଖ, ସେ କୋଶ୍ଚିନ୍କୁ ଡିସ୍କସନ୍ କଲେ ବେଟର୍ ହେବ ଆପଣମାନଙ୍କ ପାଇଁ। ୟାକୁ ନୋଟ୍ କରିଦିଅନ୍ତୁ, ଯେଉଁଟାକି ଆପଣମାନଙ୍କର ଆଗକୁ ରହିଛି 2026ରେ ଆପଣମାନେ ଯେଉଁ ଦେବେ +2ର କାଉନସିଲ୍ ଏକ୍ଜାମ୍, ଆପଣମାନଙ୍କ ପାଇଁ ବେଟର୍ ହେଇପାରିବ। ଠିକ୍ ଅଛି। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆପଣମାନଙ୍କର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଆସିବ 2 ମାର୍କ ଏବଂ ଆପଣମାନଙ୍କର ଲଙ୍ଗ୍ କୋଶ୍ଚିନ୍, ତା ସହିତ ଆହୁରି ଯେଉଁ ଆପଣମାନଙ୍କର 1 ମାର୍କର ଯେଉଁ କୋଶ୍ଚିନ୍ ଆସିବ, ସେସବୁ କ୍ଲାସ୍ର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି କିଛି ଡାଉଟ୍ ରହୁଛି ପିଲାମାନେ, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ, ରିପ୍ଲାଏ ମୁଁ ନିଶ୍ଚିନ୍ତ ଭାବରେ ଦେବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।